ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲ ଅଛି। ତ ଏବେ ବାହାରିଛି ଯିବା ପାଇଁ, ଦେଖିବା ପାଇଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଆମର ଜନତା ମଇଦାନରେ ଚାଲିଛି। ତ ଚାଲନ୍ତୁ ଯିବା। ରେଡ଼ି ତ ହେଇନି, ଖାଲି ଡ୍ରେସ୍ଟା ପିନ୍ଧିଛି। ରେଡ଼ି ହେବି, ସୃଷ୍ଟିକୁ ରେଡ଼ି କରିବି, ତାପରେ ଆମେମାନେ ଯିବା, ଦେଖିବା କ'ଣ କ'ଣ ସବୁ ଆସିଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ରେ। ଟ୍ରେଡ୍ ଫେୟାର୍ ବହୁତ କିଛି ଜିନିଷ ଆସେ, ଟିକେ ରେଟ୍ ବି ରହିଥାଏ। ଆଉ ତା'ର ପର୍ ପର୍ସନ୍ ପାଇଁ ଅଛି ଟିକଟ୍ 40 ରୁପିସ୍। ଆଉ ସବୁ ବର୍ଷ ପଡ଼େ, ଏ ବର୍ଷ କେମିତି କ'ଣ ପଡ଼ିଛି ଦେଖିବା। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ନିଶ୍ଚୟ ମାନେ ଦେଖିଥିବେ ପୁରୁଣା ଭିଡ଼ିଓ, କିଛି କିଛିଟା ସେୟାର ବି କରିଛି ଆଗରୁ। ଚାଲନ୍ତୁ ଆଜି ଯିବା, ଟିକେ ରେଡ଼ି ହେଇଯାଏ। ତମର ମେକଅପ୍ ଆହୁରି କେତେବେଳେ ସରିବ ହେ? ଚାଲ, ହଁ, ହେଲା ହେଲା, ଗୋଟେ ଟିକେ ଲଗାଅ, ସୁନ୍ଦର ଦେଖାଯାଉଛ। ଟିକେ ପାଉଡ଼ର ଫାଉଡ଼ର ଲଗେଇ ରେଡ଼ି ହେଇଗଲି। ଏବେ ଯିବା ଟ୍ରେଡ୍ ଫେୟାର୍ ଦେଖିବା ପାଇଁ, କ'ଣ କ'ଣ ସବୁ ଆସିଛି। ତ ଚାଲନ୍ତୁ ଯିବା। ଆଉ ଚାଲ। ହୁଁ, ଏମିତି କର, ଏମିତି ଚାଲ। ତ ସାଙ୍ଗମାନେ, ଆମେ ଆଜି ମାନେ ଆସିଯାଇଛୁ ଟ୍ରେଡ୍ ଫେୟାର୍କୁ। ମୋ ଝିଅର ସଜବାଜ ସରିଲା, ତାପରେ ଆସିକି ତଳେ ଟିକେ ୱେଟିଂ କଲୁ ଇତୁଙ୍କ ପାଇଁ। ସେ ଆସିଲେ, ତାପରେ ଆମେ ବାହାରିଲୁ ଟ୍ରେଡ୍ ଫେୟାର୍। ତ ଦେଖନ୍ତୁ, ଟ୍ରେଡ୍ ଫେୟାର୍ କେତେ ସୁନ୍ଦର ଲାଇଟ୍ରେ ଚକମକିଆ ହେଇକି ପୁରା ସଜା ହେଇଛି। ଆଉ ଆଜି ଯେହେତୁ ଲାଷ୍ଟ ଡେ ଥିଲା, ଲାଷ୍ଟ ଦିନ, ମୁଁ ତ ପଳେଇଥିଲି ଗାଁକୁ। ଲାଷ୍ଟ ଦିନ ଆସିଲା ପରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଥିଲା। ସେଠି ଟିକଟ୍ କାଟିଲୁ ତିନିଟା। ମୋ ଝିଅକୁ ଛାଡ଼ିକି 5 ଇୟର୍ରୁ କମ୍ ପିଲାଙ୍କୁ ଟିକଟ୍ ନାହିଁ। ଆଉ ମୋ ପୁଅର ଟିକଟ୍ ହେଲା, ଇତୁ ଆଉ ମୋର 40 40 ରୁପିସ୍ର ଟିକଟ୍ ନେଇକି ଆମେମାନେ ଗଲୁ। ପର୍ ପର୍ସନ୍ 40 ଥିଲା। ତାପରେ ଏଣ୍ଟ୍ରି କଲୁ। ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ ସୋଫା ସେଟ୍, ଯାହା ସବୁ ଡାଇନିଂ ସେଟ୍, ବେଡ଼୍ ସବୁ ବହୁତ ବଡ଼ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆସିଥିଲା। ଯେଉଁମାନେ ଆସିଛନ୍ତି ବହୁତ ଗୁଡ଼ାଏ, ମାନେ ଆମେ ଏଣ୍ଟ୍ରି କଲାବେଳେ ଦେଖୁଥିଲୁ ଟ୍ରକ୍, ମାନେ ଏମିତି ମାନେ ଯେଉଁ ଡାଲା ଅଟୋ ଗୁଡ଼ାଏ ଲାଗିଥିଲା, ଲୋକ ନେଇକି ଯାଆନ୍ତି କିଣିକି ପୁରା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସୋଫା ଗୁଡ଼ାକ। ଏଇଠି ଡାଇନିଂ ସେଟ୍ ପୁରା ବହୁତ ହି ବଢ଼ିଆ ଲାଗୁଛି। ଆମ ପୁଅ ତ ବୁଲି ବୁଲି ଦେଖି ଦେଖିକି ଖୁସି ହେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭେରାଇଟି ଭେରାଇଟିର ସବୁ ସୋଫା ଆଉ ଡାଇନିଂ ସେଟ୍। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ବେଡ଼୍ଟା। ବେଡ଼୍ ସହିତ ଯେଉଁ ସୋଫା ଆମର ପୁରା ମ୍ୟାଚିଂ ମ୍ୟାଚିଂର ମସ୍ତ ଲାଗୁଛି। ମୋତେ ତ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। କିଛି ନେଇକି ଆସିପାରିବିନି ଅବଶ୍ୟ, ତଥାପି ଚାଲନ୍ତୁ ଦେଖି ଦେଖିକି ତ ଯିବା। ଆଉ ମୁଁ ଯେତିକି ନେଇକି ଆସିଥିଲି ମୋର ସବୁ ଗୋଲ ଗୋଲ ହେଇଗଲା। ମୁଁ କମ୍ ପଇସା ହିଁ ନେଇକି ଆସେ ଆସିଥିଲି ମାନେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ଆଇଟମ୍ ସବୁ ମିଳେ। ପ୍ରାଇସ୍ ଟିକେ ହାଇ ଲାଗେ ମୋତେ। ତ ମୁଁ ଡେକୋରେସନ୍ ଆଇଟମ୍ କିଛି ବି ନେଇକି ଆସିନଥିଲି ଏମିତି କହିବାକୁ ଗଲେ। ଏଇଠି ବଢ଼ିଆ ଗୋଟେ କେତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଗଣପତି ବାବା। ଏଠି ପୁରା ପିତ୍ତଳର ପୁରା ଖୁନ୍ଦି ହେଇକି ଖାଲି ଠାକୁରଙ୍କର ଇଏ ସିଏ ହେଇକି ପୁରା ଭର୍ତ୍ତି ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା। ଭିଡ଼ିଓରେ ଆହୁରି ଭଲରେ ଆସିନି ଏମିତି ଦେଖିବା ପାଇଁ ଗଲେ। ଏଇଠି ଦେଖନ୍ତୁ, ଘର ସଜାସଜି ଜିନିଷ ବହୁତ ହି ଗୁଡ଼ାଏ ଅଛି, ବହୁତ ବହୁତ ଜିନିଷ ସବୁ ଅଛି। ଦେଖନ୍ତୁ ଫ୍ଲାୱାର ଭେସ୍। ଏଇଠି ମୋର ଲାଷ୍ଟ ଡେ ଥିଲା, ତ ଲାଷ୍ଟ ଦିନରେ ଆସିଥିଲି, ତ ଆଉ ବେଶୀ କିଛି ପଚରା ପଚରି କରିନି, ଖାଲି ଦେଖି ଦେଖିକି ମାଡ଼ି ଚାଲିଥିଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ହେଉଛି ବୁଦ୍ଧ। ଏଗୁଡ଼ାକ 3000, 4000 ଏମିତି ଆସେ ପ୍ରାଇସ୍ ଆର। ବଟ୍ ବହୁତ ସୁନ୍ଦର ଲାଗୁଥିଲା। ଆଉ ତ ଦେଖନ୍ତୁ ୱାଚ୍ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଏୟାର ମତଲବ ପଲ୍ୟୁସନକୁ ଯେଉଁ ଆମର ଫ୍ରେଶ୍ ଏୟାର ଇଏ କରେ, ଯେଉଁ ସ୍ମେଲ୍ ଆସେ ନା ବହୁତ ବଢ଼ିଆ ବଢ଼ିଆ ସେଇଟା। ଆଉ ଏଇଠି ଦେଖନ୍ତୁ ଯୋଧପୁରର ସବୁ ଡେକୋରେସନ୍ ଆଇଟମ୍। ଆଉ ଏଥିରେ ତ ନିଅ ନ ନିଅ, ଟିକେ ବୁଲାବୁଲି କରିଦେଲେ ବି ମାଇଣ୍ଡଟା ଫ୍ରେଶ୍ ଲାଗେ। କେତେ ସୁନ୍ଦର ସୁନ୍ଦର ସବୁ ଦେଖିବା ପାଇଁ ଜିନିଷ ମିଳେ ନା, ସେଇଥିପାଇଁ ତ ମୁଁ ଚାଲି ଦୌଡ଼ି ଆସେ, କାହିଁକିନା ଆମ ପାଖରେ ହୁଏ। ଯେଉଁଟା ପ୍ରଦର୍ଶନୀ ପଡ଼ିଆରେ ଲାଗେ ସେଠିକି ତ ଯାଇପାରେନି।
ଦୂର ହେଇଯାଏ। ଆଉ ଜନତା ମଇଦାନ ଆମ ଘର ପାଖାପାଖି, ତ ଆମେ ଆସିଯାଉ। ଏଠି ଦେଖନ୍ତୁ କେତେ ସୁନ୍ଦର ଟ୍ରେ ଗୁଡ଼ାକ, ଉଡ଼ର କାଠର ଟ୍ରେ ଗୁଡ଼ାକ। ଏଇଠି ଦେଖନ୍ତୁ, ଏକ୍ସରସାଇଜ୍ ପାଇଁ କେତେ କ'ଣ ସବୁ ଆସୁଛି ଟ୍ରେଡ୍ ଫେୟାରରେ। ଆପଣମାନେ ଆସିଥିବେ, ଦେଖିଥିବେ, ଯେଉଁମାନେ ତ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ତ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଡେକୋରେସନ୍ ଆଇଟମ୍, ଦେଖନ୍ତୁ କେତେ ସୁନ୍ଦର ବୁଦ୍ଧ। ଆଉ କ'ଣ, ଆଉ ଗାଁରୁ ଆସିଲି ଲାଷ୍ଟ। ଦେଖନ୍ତୁ ପିତ୍ତଳର କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି। ମୋ ଝିଅ ଯୋଗୁଁ ମୁଁ ଭିଡ଼ିଓ ବି କରିପାରୁନଥିଲି, ଆଉ ଲାଷ୍ଟ ଦିନଟା ବି ବହୁତ ଭିଡ଼ ଥିଲା। ଏଇଠି ଦେଖନ୍ତୁ ଚପିଂ ପାଇଁ ଏମିତି ସବୁ ଯେଉଁ ଜିନିଷ, କିନ୍ତୁ ଏଠି ଟିକେ ମୋତେ ପ୍ରାଇସ୍ ଅଧିକା ଲାଗେ ଦେଖିବାକୁ ମିଳିଲା। ତାପରେ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ, ବହୁତ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ। ସବୁ ଟାଇପ୍ର ଡ୍ରାଏ ଫ୍ରୁଟ୍ସ ମିଳେ, କାଶ୍ମୀର ଏପଟୁ ଆସେ ସବୁ। ଆଉ ତା'ର ରେଟ୍ ବି ଥାଏ, ହେବି କିୱି ସବୁଠୁ ଥାଏ। ଏଇଠି ଦେଖନ୍ତୁ ହାଲୁଆ। ଏଇଠି ହିଁ ମୁଁ ଗୋଟେ କଦଳୀର ଚିପ୍ସ ଗୋଟେ ନେଇକି ଯାଇଥିଲି, ବାସ୍ ସେତିକି, ଆଉ କିଛି ବେଶୀ କିଛି କିଣିନି। ତ ଦେଖନ୍ତୁ ଏଗୁଡ଼ାକ ହାଲୁଆ ଅଛି, ମାନେ ବନେଇକି ଦିଅନ୍ତି। ଏଠି ଶାଢ଼ୀ ବି ଆସିଛି ବହୁତ ଗୁଡ଼ାଏ। ଦେଖନ୍ତୁ ଏଇଠି ବି ପାମ୍ପଡ଼ ଫାମ୍ପଡ଼, ମାନେ ହୋମମେଡ଼୍ ପାମ୍ପଡ଼ ଫାମ୍ପଡ଼ ସବୁ ମିଳେ। ଏ ପୂଜା ମାନେ ଏଇଠି ଦେଖନ୍ତୁ ଗାନ୍ଧିଜୀଙ୍କ ମୂର୍ତ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମୂର୍ତ୍ତି। ଆଉ ଏଗୁଡ଼ାକ ସବୁ କାଠର ତିଆରି। ଲୋକ ଗୁଡ଼ାକ ସାଇଟ୍ ବି ହୁଅନ୍ତିନି ବା ମିରର ଫିରର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିଡ଼ ଯେହେତୁ ସାଇଟ୍ ହୁଅନ୍ତୁ। ଶାଢ଼ୀ ଗୁଡ଼ାକ ବି ବହୁତ, ଆଉ ପରଫ୍ୟୁମ୍ ବି ଆସିଥିଲା ବହୁତ, ସେଣ୍ଟେଡ଼ ବହୁତ ଥିଲା, ବହୁତ ସ୍ମେଲ୍ ବହୁତ ଭଲ ଥିଲା, କିନ୍ତୁ ମୁଁ ନେଇକି ଆସିନି। ଆଉ ଏଇଟା ତ ଆମର ତୋଷାଳିରେ ବି ମିଳୁଥିଲା 999ରେ, 1000ରେ ଗୋଟେ ସେଟ୍ ପୁରା ଡ୍ରେସ୍ ଭଲ ଆସେ। ତୋଷାଳିରୁ ମୁଁ ତ ନେଇଥିଲି ହଳେ, ଷ୍ଟିଚିଂ ବି ହେଇସାରିଛି, କେଉଁଦିନ ପିନ୍ଧିବି ଦେଖିବା। ତ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ ସୁ, ଚପଲ ଫପଲ ସବୁ ଏଠି କେତେ ସୁନ୍ଦର ଅଛି। ଏଇଠି ଦେଖନ୍ତୁ ହକି ପକି, ଯେଉଁ ଆମର ହକି ପିକି ନା ହକି ପକି, ଯେଉଁ ଆମର ଆଦିବାସୀ ତେଲର ଆସିଛନ୍ତି ସମସ୍ତେ। ଆଉ ଏଇଠି କାର୍ଡ଼ ଗୋଟେ ମୁଁ ନେଇକି ଗଲି, କିନ୍ତୁ ଆଦିବାସୀ ହେୟାର ଅଏଲ୍ ଆଣିନି। ସମସ୍ତଙ୍କ ଚୁଟି ବହୁତ ଲମ୍ବା ଲମ୍ବା ଅଛି, ଭଲରେ ଭିଡ଼ିଓ କରିପାରିନି, କିନ୍ତୁ ସତରେ ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ ବହୁତ ଭେରାଇଟିର ବ୍ଲାଉଜ୍ ମିଳୁଛି, ଡ୍ରେସ୍ ମିଳୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ଦେଖି ଦେଖି ଖାଲି ଯିବା କଥା। ଆଗରୁ ଯଦି ଆସିଥାନ୍ତି କେଉଁଠି କ'ଣ ରେଟ୍ ପ୍ରାଇସ୍ ସବୁ ବୁଝିକି ଯାଇଥାନ୍ତି, ନେଇଥାନ୍ତି, କିନ୍ତୁ ଲାଷ୍ଟ ଦିନ ଆସିଲି ତ ଆଉ ବେଶୀ କିଛି ଜିନିଷ ନେଇନି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍ସ, ସୁନ୍ଦର ସୁନ୍ଦର ସବୁ ବହୁତ ବଢ଼ିଆ ବଢ଼ିଆ ଆସିଛି। ଆହୁରି ଅଧେ ଷ୍ଟଲ୍ର ମୁଁ କରିପାରିନି ଭିଡ଼ିଓ ଏମିତି କହିବାକୁ ଗଲେ। ତାପରେ ଚାଲନ୍ତୁ ଆଗକୁ ଯିବା। ଆଗରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା ଭାବୁଥିଲି, ଲାଷ୍ଟ ଆଇଲା ମାନେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗହଣା, ବଢ଼ିଆ ବଢ଼ିଆ ଡ୍ରେସ୍, କିନ୍ତୁ ଡ୍ରେସ୍ ଗୁଡ଼ାକର ପ୍ରାଇସ୍ ବି ତ ଟିକେ ଅଧିକା ଅଧିକା ଲାଗୁଥିଲା। ଇୟରିଂ ଆଉ ମାନେ ଏମିତି ସବୁ, ମାନେ ଲେଡ଼ିସ୍ ମାନଙ୍କର ଯେତେ ସବୁ ଜିନିଷ ନା ବହୁତ ହି ଗୁଡ଼ାଏ। ଦେଖନ୍ତୁ ବେଙ୍ଗଲ୍ସ ଆସିଥିଲା, କିନ୍ତୁ ୱାନ୍ ପିଓରକୁ 300 ଥିଲା, ଗୋଟେ ଦୁଇଟା ଚୁଡ଼ିକୁ 300 ଥିଲା, କିନ୍ତୁ ଭଲ ଥିଲା। ବାର୍ଗେନିଂ କରିକି ଯଦି ନେଇପାରିବ ତାହେଲେ ହଁ ଦିଅନ୍ତି ସେମାନେ, ଏମିତି 250ରେ ମିଳିଯାଇଥାନ୍ତା। କିନ୍ତୁ ମୁଁ ଏବେ ତ ସାବିତ୍ରୀରେ ଚୁଡ଼ି ଫୁଡ଼ି ଯାଇକି ଆଣିଥିଲି ଗାଁରୁ, ଆଉ ନେଇକି ଆସିନି। ଆଉ ଏଇଠି ଦେଖନ୍ତୁ ଝୁମକା ଗୁଡ଼ାକ କେଡ଼େ ସୁନ୍ଦର ସୁନ୍ଦର, ବହୁତ ହି ଭେରାଇଟିର। ଏଇଠୁ ଇତୁ ଗୋଟେ ଚୁଡ଼ି ନେଇକି ଗଲେ ସେଟ୍ଟେ, ଏଇଟା ଲାଖ ଚୁଡ଼ି ଗୁଡ଼ାକ 500 କହୁଥିଲା, କିନ୍ତୁ 300ରେ ଦେଲା, ବହୁତ ଭଲ ନା। ତ ଏମିତି ସୁନ୍ଦର ସୁନ୍ଦର ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି।
ପାଟ, ତା ସହିତ ବୁକ୍ସ। ଏଇଥିରୁ ମୁଁ ନେଇକି ଆସିଲି ଛୁଆଙ୍କ ପାଇଁ, କାହିଁକିନା ଛୁଆଙ୍କୁ ପସନ୍ଦ ଥିଲା ଏଗୁଡ଼ାକ। ମାନେ ମ୍ୟାଜିକ୍ କଲର୍ କରିବା ପୁରା ବହୁତ ଇଜି ହେଉଥିଲା। ତ ଦେଖନ୍ତୁ କେମିତି ସେ କଲର୍ କରୁଛନ୍ତି, ଦେଖିଲେ ନା? ଏମିତି କେତେ ସୁନ୍ଦର ସୁନ୍ଦର, ଦେଖିଲେ ନା? ମୁଁ ନେଇକି ଆସିଛି। ଛୁଆମାନେ ଏଇଟାକୁ ଧରିକି ହିଁ ଚାଲେ, ମାନେ 2 ଦିନ ହେଲା ଯେଉଁ ମୋ ମୁଣ୍ଡ ବଥା କରିସାରିଲେଣି ଅଲରେଡ଼ି। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ହ୍ୟାଣ୍ଡମେଡ଼୍ ଆମର ପକ୍ଷୀ ବସା। ଦେଖନ୍ତୁ, ଜିରାଫ ଗୋଟେ ଅଛି ସେ ଭିତରେ, କେତେ ସୁନ୍ଦର ଲାଗୁଛି। ଜିରାଫ ଦୁଇଟା ଅଛି, କେତେ ବଢ଼ିଆ ହେଇଛି। ତା ସହିତ ବହୁତ ହି ବଢ଼ିଆ ବନେଇଛନ୍ତି। ତାପରେ ଆମେମାନେ ଏଇଠି ଖାଇଲୁ ରସାବଳି। ଗୋଟେ ପ୍ଲେଟ୍କୁ 30 ଟଙ୍କା ଥିଲା, ଗୋଟେ ଇଏକୁ କପ୍କୁ 30 ଟଙ୍କା ଥିଲା ରସାବଳି। ବହୁତ ଟେଷ୍ଟି ଥିଲା। ଖାଇକି ଆମେ ବାହାରିଲୁ ଫୁଡ଼୍ ଷ୍ଟଲ୍କୁ। ଫୁଡ଼୍ ଷ୍ଟଲ୍ରେ ବି ଏତେ କିଛି ମୋତେ ଟେଷ୍ଟ ଲାଗିଲାନି। ଗୋଟେ ଯେଉଁ ଅର୍ଡ଼ର କରିଥିଲି, ମାନେ ବରାକୁ ଆଳୁଦମ, ସେଇଟା ହିଁ ଟେଷ୍ଟି ଥିଲା। ଆଉ ଏଇ ଛୁଆମାନଙ୍କ ପାଇଁ ଲସି ନେଲି, କିନ୍ତୁ ଏତେ ଟେଷ୍ଟି ଆସିଲାନି, ଏତେ ଭଲ ଲାଗିଲାନି। ତା ସହିତ ଯେଉଁ ଆମେ ଖାଇଲୁ ସେ ଯେଉଁ ଇଏଟା ମଞ୍ଚୁରିଆନ୍, ସେଇଟା ବି ଏତେ ଖାସ୍ ଲାଗୁନଥିଲା। ତାପରେ କୁଲଫି ଦୁଇଟା ଖାଇଲୁ ଇତୁ ଆଉ ମୁଁ। ତାପରେ ତ ଏଇଠି ଆସିଲୁ, ଦେଖନ୍ତୁ ସ୍କୁଟି, ବାଇକ୍, କାର୍ ସବୁ ଏଇଠି ଟ୍ରେଡ଼୍ ଫେୟାରକୁ ଆସେ, ସବୁ ନେଇକି ଯାଆନ୍ତି। ତ ଚାଲନ୍ତୁ, ସରିଲା ଟ୍ରେଡ଼୍ ଫେୟାର ବୁଲା। ବହୁତ କମ୍ ଟାଇମ୍ ଭିତରେ ବହୁତ ବୁଲିଲି। ଏଥର ଯିବୁ ଆଉ। ସାଙ୍ଗମାନେ, ଟିକେ ବି ଯଦି ପସନ୍ଦ ଆସିଥିବ, ଏତେ ତ ଭଲରେ ବନେଇନି, ମୁଁ ବି ଜାଣିପାରୁଛି, ତରତରିଆ ହେଇକି ବନେଇଛି। ଭିଡ଼ ବି ଥିଲା ଲାଷ୍ଟ ଦିନ ନା। ତ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend, bye bye, good night, take care.